ପ୍ରେମ କରି ବିବାହ କଲେ, ଆଉ ଏବେ ହେଉଛନ୍ତି ବାରଦୁଆର ଶୁଣ୍ଢିପିଣ୍ଡା। ପ୍ରତି ମାସରେ ବଦଳାଉଛନ୍ତି ଘର, ବଦଳାଉଛନ୍ତି ସହର। କାରଣ ପଛରେ ପଡ଼ିଯାଇଛନ୍ତି ପରିବାର ଲୋକେ, ଆଉ ଦେଉଛନ୍ତି ହତ୍ୟା ଧମକ। କେଉଁଠି ଲୁଚିବେ, କୁଆଡ଼େ ଯିବେ, କ'ଣ କରିବେ? କ'ଣ ପ୍ରେମ କରିବା ଏତେ ବଡ଼ ପାପ ହୋଇଗଲା ଯେ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ରଖାଇଦେବେନି? ଆମେ କହୁଛୁ ଉତ୍ତରପ୍ରଦେଶର ଏକ କାହାଣୀ। ବିହାର ଝିଅ ଓ ଉତ୍ତରପ୍ରଦେଶର ପୁଅ ଭଲ ପାଇ ସିନା ବିବାହ କଲେ, କିନ୍ତୁ ଖଳନାୟକ ସାଜିଲେ ପରିବାର ଲୋକେ। 4 ମାସ ହେବ ଗୋଟିଏ ପରେ ଗୋଟିଏ ସହର ବଦଳାଉଛନ୍ତି, କାରଣ ଜୀବନ ପ୍ରତି ରହିଛି ହତ୍ୟା ଧମକ। ଜଣଙ୍କ ନାଁ ଅନୁଷ୍କା, ଆଉ ଜଣଙ୍କ ନାଁ ଅନୁରାଗ। ନଭେମ୍ବର 13 ତାରିଖରେ ପ୍ରୟାଗରାଜର ଏକ ମନ୍ଦିରରେ ବିବାହ କରିଥିଲେ। ପରେ ଅନୁରାଗଙ୍କ ପରିବାରକୁ ବିଭିନ୍ନ ଧମକ ମଧ୍ୟ ଅନୁଷ୍କାଙ୍କ ବାପା ଦେଇଥିଲେ। ଏନେଇ ଥାନାରେ ମଧ୍ୟ ଏତଲା ରୁଜୁ ହୋଇଥିଲା। ଅନୁରାଗକୁ ଖୋଜୁଛନ୍ତି, ତାଙ୍କୁ ପାଇଲେ ମାରିଦେବେ। ବେଆଇନ ଭାବେ ମଦ ବେପାର କରୁଥିବା ବାପା ମଧ୍ୟ ଗୁଣ୍ଡା ଲଗାଇ ଦେଇଥିଲେ। ସେପଟେ ଅନୁରାଗ ଗତ ମାର୍ଚ୍ଚ 10 ତାରିଖରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜର ଦୁଃଖ ଜଣାଇଛନ୍ତି। ଉଭୟ ଘରୁ 4 ମାସ ହେବ ବାହାରି ଯାଇଥିବା ବେଳେ ସେମାନଙ୍କ ପାଖରେ ଟଙ୍କା ମଧ୍ୟ ନାହିଁ। ଯଦି ପରିବାର ଲୋକେ ଏଭଳି ହଇରାଣ କରନ୍ତି, ତେବେ ଭୁଲ ପଦକ୍ଷେପ ନେବେ ବୋଲି ମଧ୍ୟ ଜଣାଇ ଦେଇଛନ୍ତି। ତେବେ ଇନଷ୍ଟାଗ୍ରାମରୁ ଆରମ୍ଭ ହୋଇଥିଲା ଦୁହିଁଙ୍କର ପ୍ରେମ। ଅନୁଷ୍କାଙ୍କ ପରିବାର ଅନ୍ୟ ଜଣଙ୍କ ସହ ତାଙ୍କର ବିବାହ ସ୍ଥିର କରିଥିଲେ, ଯାହାଙ୍କୁ ବିରୋଧ କରିଥିଲେ ଅନୁଷ୍କା। ସେ ଅନୁରାଗକୁ ବିବାହ କରିବା ପାଇଁ ଜିଦ୍ ଧରିଥିଲେ, କିନ୍ତୁ ପରିବାର ଲୋକେ ରାଜି ହୋଇନଥିଲେ। ସେମାନେ ଅନୁରାଗକୁ ଗାଳିଗୁଲଜ କରିବା ସହ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ପରେ ସେମାନେ ମନ୍ଦିରରେ ଯାଇ ବିବାହ କରିବା ପରେ ଘର ଛାଡ଼ି ପଳାଇ ଆସିଥିଲେ। ତେବେ ଅନୁଷ୍କାଙ୍କ ବାପା ଏକଥା ଜାଣିବା ପରେ ସେମାନଙ୍କୁ ବିଭିନ୍ନ ସମୟରେ ଧମକ ଦେଉଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।